ଫ୍ରେଣ୍ଡସ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ଇ ବର୍ଷାର ଲାଗି। ଆଉ ନେଇ ହେନ ହୋ ବର୍ଷା ଲାଗି। ଦେଖ, ଏତେ ଏତେ କୋବି ଆଦେ ନେଉଥିଲି ବିକି କାଞ୍ଜେ, ଆଦେ ଘୁଚିକିରା ପଲଉଛେ, ନି ବିକେନ। କାଲି ଗଲିକେ ବିକିନୁ ପଛେ, ଲେକିନ୍ ଏଖେନ୍ ବିକି କାଞ୍ଜେ ନି ଜାନ, କାଞ୍ଜେ ବୋଲେ ଲେଟ୍ ବି ହେଇଗଲାନ ଏଠି, ଆଉ ବର୍ଷା ବି ହଉଛେ। କେନେ ବସବି, କେନ୍ତା ବିକବି, କିଏ ଦେଖିছে? ଲୋକମାନେ ଆଇବେ କି ନି ଆସନ୍ ବି କିଏ ଦେଖିছে? ହେଥିଲାଗି କ୍ୟାନସେଲ୍ ଆଜିର ବଜାର। ବହୁତ ଖରାପ ଲାଗୁଛି। ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆକ୍ଚୁଆଲି ଫ୍ରେଣ୍ଡ, ସତ କଥା କହିଲେ କି ମୁଇଁ ଅଲଗା ଜାଗାରେ ଅଛେ, ଯେନ୍ଟାକି କବରିବାଲ କହେସନ୍, ସେଟା କାମ କରିଛେ 2 ଦିନ କଲିନ। ଆଉ ଦୁଇଟା ଭିଡ଼ିଓ ମୁଇଁ ଅଗାଡ଼ି ବନେଇକି ରଖିଥିଲି, ସେଟାକି ଅପଲୋଡ଼ କରିଥିଲି, ଯେନ୍ଟାକି ମାଛ ବାଲା ଗୋଟେ ଥିଲା ଆଉ ଗୋଟେ ଚିକେନ୍ ବାଲା ଥିଲା। ସେ ଭିଡ଼ିଓଟା ମୁଇଁ ଅଲରେଡ଼ି ଭିଡ଼ିଓ ଛାଡ଼ିଦେଲିଣି କହ ତ, ତୁମେ ଦେଖି ସାରିଲନ। ହେ 2 ଦିନଟା ମୁଇଁ କାମ କରିଛେ। ତ ଆଜି ଫ୍ରେଣ୍ଡସ୍, ମୋତେ ଯିବାର ଅଛି ଘର, କାଞ୍ଜେ ବୋଲେ କୋବିଟେ ସାୟଦ ହେଇଯାଇଥିବା ଲେଖା ଲାଗୁଛି, ସେଟାକେ ବଜାର ନେବାର ଅଛି ବିକି କାଞ୍ଜେ। ତ ଆଜ ମୁଇଁ ଘର ଯାଉଛେଁ। ତ ମୁଇଁ ଅଛେଁ ଏଇଟା କବରିବାଲ କହେସନ୍ ଗୋଟେ ଗାଁନେ। ଆକ୍ଚୁଆଲି ମୋର୍ ବାପା ସଙ୍ଗେ କାମ କରୁଛେଁ। କାଁ କରବ, ପଇସା ପତର କମି ହଉ, ପଇସା ପତର ଯଦି ନାଇଁ ହେବା ଲାଗି ତୁମେମାନେ ବୁଝିପାରୁଥିବ। ଭିଡ଼ିଓଟା ହେତ୍କି ଇମ୍ପୋର୍ଟାଣ୍ଟ ନୁହେଁ। ଯେତେବେଲେ ଗୋଟେ ମାନେ 2-4 ଦିନ କାମ କର୍ମା ଆଉ ସେନୁ ଫେର୍ ଭିଡ଼ିଓ ବନାବାର ଷ୍ଟାର୍ଟ କର୍ମା, ସେଇଟା ହେତ୍କି ଇମ୍ପୋର୍ଟାଣ୍ଟ ନୁହେଁ। ବାକି କାମ ନି କଲେ ପଇସା ନି ମିଲେ, ସେଇଟା ତୁମେମାନେ ଜାଣୁଥିବ। ତ ହେଥିର୍ଲାଗି କାମ କରି ଆସିଛୁ। ଆଉ କାମଟା ମୁଇଁ ଇ ଭିଡ଼ିଓରେ ନାଇଁ ଦେଖାଏ, ମୁଇଁ ଫେର୍ ଆର୍ ଥରେ ଆଇବେଲେ ସେତେବେଳେ ଦେଖାବି କାଁ କାମ କରୁଛୁ ଆମେ ଯେ। ତ ଚାଲ ଫ୍ରେଣ୍ଡସ୍, ମୁଇଁ ଏଖେନ୍ ସେଟା ଅଛି ତାଙ୍କର ଘର। ଆକ୍ଚୁଆଲି ଏଇଟା ସେ ମୋର୍ ବବା ଘରେ କହ ତ, ମାନେ ମୋର୍ ବଡ଼ ମା ଘର, ଆକ୍ଚୁଆଲି ମୋର୍ ମାର ଦିଦି ଘର। ଲେକିନ୍ ସେମାନେ ଏଖେନ୍ ନିନ, ଖାଲି ମୋର୍ ବବା ଖାଲି ଅଛନ୍। ଆଉ ତାଙ୍କର ପୁଅ ବହ ଆଉ ତାଙ୍କର ଛୁଆ ପିଲା ଗୁରା, ଯେନ୍ଟାକି ମୋର୍ ପୁତୁରା ପୁତୁରୀ ଗୁରା ଅଛନ୍, ସବକେ ସବ୍ ଅଛନ୍ ସେଠାକା। ସେ କହ ତ ଏଖେନ୍ ଖାନା ପିନା କରବି ଆଉ ପଲାବି ଆମର୍ ଘର। ବାକି ନା ଗୋଟେ ଜିନିଷଟା ଦେଖାବି। ମୁଇଁ ନେଇ ଜାନି, କେଭେ ନି ଆସି, ମୁଇଁ ଆସିଥିଲି ଯେ ଏନ୍ତା ଦୁଇଥର କେତେ ସାୟଦ ଯାଇଥିବି, ଛୋଟ ଛୋଟ ଥିଲି ବେଲେ। ତ ଏଇଠି କିନି ଏନ୍ତା ଜିନିଷ ଗୋଟେ ଅଛି କି ନି, ତୁମକେ ମାନକେ ଦେଖଉଛେଁ ପହଲାନୁ, ପୁରା ଖୁସ୍ ହେଇଯିବ ଦେଖିକିରି ପୁରା, ମାନେ ଏନ୍ତା ବି ଥିସି ବୋଲିକିରା। ସାୟଦ ତୁମର ବି କାହା କାହା ଏନ୍ତା ଥିବା, ବାକି କିନି ଆଉ ମୁଇଁ ତ ନି ଦେଖି ବାବୁ, ସତ କଥା କହିଲେ ବୋଲେ। ଗଜବ ଜିନିଷ ଗୋଟେ, ଚଲ ଦେଖଉଛେଁ ତୁମକେ। ଇଟା ଦେଖ ଫ୍ରେଣ୍ଡସ୍, କେନ୍ତା ଜିନିଷ ଗୋଟେ ଅଛି, ଯେନ୍ଟାକି ବିଲୁଆ ଲେଖେ ଲାଗୁଛେ। ବାକି କିନି ମୁଇଁ ଯେତେବେଲେ ରାତି କିନି ଏନ୍ତା ସକାଳୁ କହ ତ, ମାନେ ବ୍ରସ୍ କରି ଯାଉଥିଲି, ସିଆଡ଼େ ବନ ମୁଡ଼ା ଗୋଟେ ଅଛି କହ ତ, ଯାଉଥିଲି, ଠିକ୍ ଗୁଡ଼ଗୁଡ଼ିଆ ଅନ୍ଧାର ଥିଲା, ଦେଖିକିରା କିନି ମୁଇଁ ଦୌଡ଼ିକିରା ଭାଗିଦେଲି ସେତେ ଦୂର। ବୁଝିପାରୁଥିବ। ଦେଖ କେନ୍ତା ଖତରନାକ ଦେଖୁଛି। ଦେଖ, ରାତିର ବେଲେ କେନ୍ତା ଦେଖିବା ଏଇଟା, ନି ଡରିଯିବ କେଁ? ଦେଖ ନା, ଏଇଟା ଗଜବ ଦେଖୁଛି। ଏନ୍ତା ଜିନିଷ ଦେଖିଥିଲେ କମେଣ୍ଟ କରି ବତାବ। ମୁଇଁ ତ ନାଇଁ ଦେଖିନି, ପହଲା ଥର ଦେଖ ସାୟଦ ତମେ ମାନେ ଜାନି ସାରିଥିବ। ତ ଦେଖିପାରୁଥିବ କିଛି। ଆରେ ବାପରେ, ଦେଖ ତ ହୋ, ବୁରୋ କଣ୍ଟା ଲାଗି ଯାଇଥିଲା ଯେ ଗଡ଼ିଗଲା ବି ଦୁଇ ତିନିଟା। ପୁରା ଏକଦମ ମନ୍ଦିର ଭଳିଆ ଅଛି, ଦେଖ ନ। ତ ଚାଲ ଯୋଉ ଫ୍ରେଣ୍ଡ, ନାସ୍ତା ନସ୍ତି କର୍ମା ଆଉ ପଲାମା ଘର। ଘର ଯାଇକରି କୋବି କାଟମା, ବଜାର ଯିମା। ତାପରେ ଏଇଟା ମୁଇଁ ବାହାରି ଗଲି ନା, ଚାଲ ଯୋଉ ଘରେ ଭେଟ ପଡ଼ମା ଡାଇରେକ୍ଟ, କାଞ୍ଜେ ବଲି ନ 32-33 କିଲୋମିଟର ପଡ଼ି ଯେସି କହ ତ। ତ ଜଲ୍ଦି କରି କରି ଯୋଉ, ଲେଟ୍ ହେବା ପଛେକା। ଆଉ ଆଜି ବି ଟିକେ ବାଦଲିଆ ପାଗ କରିଛେ। ଏଇଟା କେସେ ବାଲା ଟିକେ 5G ଟିକେ ଚଲଉଛେଁ କହ ତ, ସେଇଟା ଟାୱାର ଖମ୍ବା ଅଛି, 5G ଏୟାରଟେଲ୍ର ଆସୁଛେ ବୋଲେ ଟିକେ ଚଲେଇ ପକଉଛେଁ ଭାବୁଛେଁ। ଆଉ ଗାଡ଼ି କେତେ ସ୍ପିଡ଼ ଆସେ ଦେଖ ଖାଲି। ଟିକେ ଏକର ଭାବିଲି ଚଲେଇ ପକାସି ବୋଇଲି ବୋଲେ ଆମର ଦିନ ଆସା ଟିକେ ଚଲେଇ ପକାସି ଆଉ କାକା ଡାଉନଲୋଡ଼ ଫାଉନଲୋଡ଼ କରି ପକାସି ଆଉ ପଲାବି ଘର। ତ ଆପଣ ମୁଇଁ କିନି ଆକ୍ଚୁଆଲି ଆମ ଡ୍ୟାମ୍ ବାଟୁଙ୍କର ଯାଉଛେଁ। ଏଇଟା ଯେନ୍ଟାକି ଦେଖିପାରୁଥିବ, ଏଇଟା ଆମ ହାଟିଆନେଲା ଡ୍ୟାମ୍। ବହୁତ ଲୋକ କମେଣ୍ଟ କରି ପଚାରସନ୍ କି ଯେ ତୁମର କେନ୍ ଡ୍ୟାମ୍ କେନ୍ ଡ୍ୟାମ୍ କହେସନ୍। ତ ଏଇଟା ହାଟିଆନେଲା ଡ୍ୟାମ୍। ଏଇଟା ଅଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଲଇକରା ବ୍ଲକ, ଡୁଡ଼କାବାଲ କହେସନ୍ ଗାଁ ଗୋଟେ ଅଛେ କହ ତ। ହାଡ଼ ଆଗାଡ଼ି ଦେଖୁଛେ ନା, ଏଇଟା ଡୁଡ଼କାବାଲ। ତ ଇନେ ଅଛେ ଡ୍ୟାମ୍ଟା। ଆସବ ଇନା, ପିକନିକ୍ ସ୍ପଟ୍ ଏ ଜାଗାଟା, ସବୁଆଡ଼େ ପିକନିକ୍ ଚଲସି। ଏখাନ ଡିସେମ୍ବର ମାସ ତ ଲାଗିଗଲାନ, ବହୁତ ଲୋକ ଭୋଜି କରି ଆଇବେ। ଆମେ ବି ସପ୍ତାହ ଭିତରେ ସାୟଦ ଆସିପାରୁ ଲେଖେ ଲାଗୁଛେ ଭୋଜି ଭୁଜା କରି କାଞ୍ଜେ। ତ ସେଟା ତ ଭିଡ଼ିଓ ବନା। ବାକି ଆମର ଘର କେନ୍ ଅଛି କହିଲେ ସେ ହେନେ ଅଛି ହେଲା, ମାନେ ଇ ବାଟେ ସିଧା ଯିମା ହେଲେ 2 କିଲୋମିଟର, ବାକି ଏନ୍ତା ଘୁନ୍ଦରି କରି ଯାଇ ଲାଗ୍ବା 5 କିଲୋମିଟର, 5 କିଲୋମିଟର ଯାଇ ଲାଗ୍ବା। ତ ଭାବି ପାରୁଥିବ କେତେ ଦୂର ଅଛି ଯେ ହେଲା। ତ ଏଇଟା ହଉଛି ଆମର ଡ୍ୟାମ୍। ମୁଇଁ ଭାବିଲି କି ଯେ ଟିକେ ଦେଖେଇ ଦେସି କହିଲି ଆଉ ଦେଖେଇଦେଲି। ପହଲା କି ଏଇଟା ନଏଦ୍ ଥିଲା। ତ ଚାଲ ଯିବ ଫ୍ରେଣ୍ଡ, ଡାଇରେକ୍ଟ ଘର ନେ ଭେଟ ପଡ଼ମା। ତ ଫାଇନାଲି ମୁଇଁ ପହଞ୍ଚି ଗଲି ଘରକେ, ଆଉ ଘରକେ ନିଆ ଢୁକେ କହ ତ। ଚାଲ ଢୁକୁ, ପହଲା ଆମ ବାବୁକେ ଟିକେ ଦେଖମା। 2 ଦିନ ହେଇଗଲାନ, ଖୋଜ ଲାଗୁଛି ଟିକେ ଟିକେ କହ ତ, ଖୋଜ ନାଇଁ ଲାଗ୍ବା କେଁ? ବାପା କାଁ କରୁଛେ ଟିକେ ଦେଖିଦେମ। ଆଡ଼େ ଦେଖ ମାମୁକେ ପୁରା କେନ୍ତା ଚାହା ପିଉଛନ୍ତି ପୁରା ବୋତଲରେ। ମାମୁଁ, ମାମୁଁ, କାଁ କରୁଛ ଏଟା? ଚାହା ପିଉଛନ୍। ଦେଖ କେନ୍ତା ପିଉଛନ୍ ଚାହା ଦେଖ। ତ ଫ୍ରେଣ୍ଡସ୍, ଆମର ବାବୁ ଦେଖ ପୁରା ଖୁସି ହେଇଗଲେ ଦେଖିକିରା। ଆଉ ଖୁସି ତ ଲଗିବ, କେନ୍ତା ଆକ୍ଟିଂ କରୁଛ ଦେଖ। ଆଉ ପୁରା ବାବୁ ମାନେ ଆମର ଖୋଜୁଥିଲା ପରେ କାଲକା ସେ ସିଢ଼ି ଉପରେ ମୁଇଁ ଥିସି କିନି, ସେ ଉପରେ କା ବୋଲେ ସେଟା ଯାଉଥିଲା ପରେ ଚଢ଼ି ଚଢ଼ି ଯାଉଥିଲା ପରେ ଖୋଜୁଥିଲା ନା। ତ 8:30 ବଜୁଛି ଏଖେନ୍। ଆଦେ ପୁଆଲ ଯୋଡ଼େ ବାହାର କଲି କିନ୍ତୁ ଜୁଏ ଟିକେ ତାପୁଛି। ହଁ, ବହୁତ ଥଣ୍ଡା ଲାଗୁଛି ଆଜି। କାଁ ହେଲା ଯେ କେତେ କେତେ ଥଣ୍ଡା ଲାଗୁଛି? କାଁ ହେଲା? ବହୁତ ଥଣ୍ଡା ଲାଗୁଛି ବୋଲେ ଟିକେ ତାପସି ଜୁଏ, ଆଉ ତାର ବାଦ ବାହାରକେ ଯିବି, କୋବି କୁବା କାଟିକିରା ବଜାର ଯିମା ହେଲା। ତ ଦେଖୁ ତ ଆଗେ। କାଁ ହେଲା ଯେ? କୋବି ଆନିଛୁ ତୁଇ? କେତେ ଆନିଛୁ?
ରଖିଛୁ ଘରେ? ଆଉ ଅଧା ତସଲା ଦେଖ ଫ୍ରେଣ୍ଡସ୍, ଅଧା ତସଲା କୋବି ଖାଇଦେଲେ ପରେ 2 ଦିନ ଥିଲେ, କାଣା କହିବି ଆଉ। ଆଜି ବାଦଲିଆ ପାଗ କରିଛେ, ଯେନ୍ଟାକି ଦେଖିପାରୁଥିବ ସବୁଆଡ଼େ। ବାକି କିନି ପାଏନ୍ ବର୍ଷା ନି ହେବାର କଥା। କାଲିକା ହେଲା ଦିନ ସାରା, ଦିନ ସାରା ହେଇଛେ ପୁରା, ଜାନଲ ତ, ଦିନ ସାରା ଟିକେ ଟିକେ କରି ପୁରା ବହୁତ ବର୍ଷି ଦେଇଛେ ଏନ୍ତା। ଆର୍ ଦେଖ, ସରସୋଁ ବୁନିଛନ୍ ଯେ କେତେ ମସ୍ତ ଦିଖୁଛେ ଦେଖ, ଫୁଲ୍ ଫୁଲ ନିଆ ଫୁଟେ, ଫୁଲ୍ ଫୁଟବା ବେଲେ ବଢ଼ିଆ ଦିଖବା ପୁରା। ତ ମୂଲାଟା ଦେଖ, ଖତରା ଦିଖୁଛେ ପୁରା, ଗଜବ ଦିଖୁଛେ ଦେଖ ନ। ଆଉ ଝୁନଗା ସବୁ ତ ବାଞ୍ଚିଛେ ବାଞ୍ଚବାରଟା ଯେ, ସେଥିରଟା ବି ବଡ଼ ବଡ଼ ହେଇଗଲାନ ହୋ। ବାକି ସୁନ୍ଦର ବାନ୍ଦର ନିହାତି ଦେଖା, ଭଲ୍ କରିକରା କହ ତ। କୋବିଟା ଯୋଉ କାଟି କଟା ପକାଉଁ, ଯାହା ଅଛି ସବୁ, ଯାହା ହେବା ସବୁ କାଟି ପକାବାର ଅଛି ଆଜିକା। ଆଉ ବଜାର ବଜାରି ନାଇଁ ନ ବିକି କାନି, ସରଲା ଲାଷ୍ଟ ଏଟା। ଦେଖ, ଆଦିକିରାଟା ଯାହା ଅଛି ସବ୍ କାଟି ପକାମା ଆଜକା। ଆଉ ସେଦିନ କି ମୁଇଁ ସେ ଟମାଟର ସେ ପାଏନ୍ ଦେଲି କିନି, ହେଦିନ କିନି ଇଟା ଟିକେ ମୁଇଁ ଚାରିଟା ଲାଇନ୍ଟା ଭଲସେ କୁଡ଼ା କୁଡ଼ି କରିଦେଲି ବେଲେ ଟିକେ ଭଲ୍ ଦିଖୁଛେ ଦେଖ ଏତ୍କିଟା। ବାକି ସେଟା ହେତ୍କି ଭଲ୍ ନି ଦିଖବାର୍। ହେନ୍ତା କୁଡ଼ିକେ ଲାଗ୍ବା ହେଲେ ଯାଇକରା ଭଲ୍ ଦିଖବା, ନାହେଲେ ନି ଭଲ୍ ଦିଖେ। ଆଉ ଟମାଟର ଦେଖ, ଗୁଟେ ବି କେନ୍ତା ନିହା ପାଚେ କହ ତ, ବାକି ଫଲବାରଟା ଫଲିଛେ ଦେଖ ଏଟା। ଗୁଟେ ଗୁଟେ ଗଛେ ହେ ଅଧା କେଜି ଉପରେ ଲେଖା ଫଲଲାନ, ଦେଖ ଏଟା। ଅଧା କେଜି ମିତା ଲେଖା ଫଲଲାନ, ବାକି ଗୁଟେ ବି ନିହା ପାଚେ କେନ୍ ଜାଗର। କିଏ ପାଚବା ଯେ କିଏ ଦେଖିଛି। ଦେଖ ନା, ଗୁଟେ ବି ନିହା ପାଚେ କେନ୍ ଜାଗର ଟମାଟର। ପାଚତା ହେଲେ ହୋ ବିକି ପକା ହେତା, ରେଟ୍ ଫେଟ୍ ଅଛେ ମସ୍ତ। 50-60 ଟଙ୍କା ଲେଖା ଚଲୁଛେ, ଏଖନ ପାଚି ଯିତା ନା ସବୁ କରିଦେଇ ଆଉ ମଜା ଲାଗି ଯିତା ବିକି କେନ୍। ଏଇଟା କୋବି ଗୁରା ଅଛେ ଭଲ୍ ଭଲଟା, ଆଦି ଗାଡ଼ା ବି ଗାଡ଼ା ସବୁ ଭଲ୍ ଭଲ୍ ଅଛେ ଏଇଟା। ଚଲ କାଟବାର୍ ଥି ଲାଗି ପଡୁ, ଯାହା ଅଛି ସବୁ କାଟି କଟା ଦଉ, ଚତେ ଚତରା କରି ନେଇ ନୂଆ ଯିମା ବଜାର।
ଭରଲେ ଗଲାନ ଏଇଟା। ଏଇଠି ବଡ଼ ବଡ଼ଟା ଭରଲେ ହେଇଗଲାନ।
ତାପରେ ସବୁ ପ୍ୟାକିଂ କରିକି ସାରଲୁ, ଯେନ୍ଟାକି ବସ୍ତା ହେଇଛି, ଆଉ ସେଥି ପତର ଅଛି, ଆଉ କୋବି ଅଧା ବସ୍ତା ଅଛି। ଆଉ ସେ ରାଜାକିନି ସେ ଖେଣିଆ ଟେଣିଆ ଯେତ୍କି ଅଛି, ଯେତ୍କି ଅସୁନ୍ଦର କରି ଅଛି, ଯେନ୍ଟାକି ଇ ସବୁ ଅଛି, ଇ ସବୁ ଗୁରା କାଟୁଛି, କାଁଜେ ବୋଇଲେ ଏଟାକି ମୁଇଁ ଯେନ୍ଠାନେ କାମ କରସି ସେ ଜାଗା ନେବାର ଅଛି, ଖାଇବାର ଅଛି, ତାହେଲେ ବି ନେବାର ଅଛି କହ ତ। ତ ହେଇଟା କଥା ପରେ ଚલો ଏଖେନ୍ ବୁହି ବୁହା କରି ଚલો ନେଉ ଘରକେ। ହଁ, ହେନ୍ତା ନେ କାନ୍ଦେ ନେ, ରାଜାକେ ତସଲାକେ ବୁହେଇ ଦେଲା, ମୁଇଁ ବସ୍ତା ବୁହିଲି କୋବିକେ, ଆଉ ସେ ବି ଆଣୁଛି କୋବିକେ ବସ୍ତେ ମୁଡ଼େ ବୁହି କରି। ଯୋଉ ଚାଲ ଘରେ ଭେଟ ପଡ଼ମା। ତ ଏଇଟା ଆପଣ ଘର ପହଞ୍ଚିଲୁ, ବାବୁ କିନା ଟାକିଥିଲା ଆମକେ, ଦେଖ ଆଦେ। ତ ଏଖେନ୍ ଏଟା 11 କେତେ ବଜୁଛି ହୋ, ବୋଲେ ଆଜ୍ ଗଧା ବୁଡ଼ା କରି ପକାବି। କାଁଜେ ବୋଇଲେ ସେନେ ମୁଇଁ କାମ କରିଛି 2 ଦିନ ଗାଧେଇନି, ତ ଆଜି ଗାଧି ଗୁଧା ପକାବି, ଗାଧି ଗୁଧା ପକାବି, ଆଉ 12:30 ବଜେ ନାକେ ବଜାର ବାହାରି ଯିମା, ହେଲା, ଦେଖୁଥିବ, ଉତରେ ଲାଗବା। ଆପଣ ଦୁହି ପଟକେ ଦେଖ, ମାକେ ଆଉ ବାବୁକେ ଦୁହି ପଟ ହିଟଉଛନ୍ ଏଇଟା। ଦେଖ, ତ ଏଇଟା ଏଖେନ୍ ବିଡ଼ା ବାନ୍ଧବେ ଗାଧି ପତର, କମ୍ ସେ କମ୍ କିଛି କିଛି ତ ହେବା ଯାଏଁ ବି ହଉ। ନା ପାପା।
ବନା, ଭରା ବା, ଭରା।
ଭରୁଛେ ଦେଖ ଗୋଟେ ଗୋଟେ। ଆନ୍। କିଏ ମତେ ଫିକବୁ କେଁ? ଆକ୍ଚୁଆଲି ଫ୍ରେଣ୍ଡସ୍, କିନି ବର୍ଷା ହେଇଗଲା ଏଖେନ୍ କେତେନି କେତେ ଦେଖ ଆଦେ, ଖୁବ୍ ନି ହେଇଛେ, ହେଲେ ବି ଖୁବ୍ ଟିକେ ଲଗାତାର ବର୍ଷା ହେଇଗଲା କିନି ଏଖେନ୍ ପାଏନ୍ ଛାଡ଼ଲା ଏଇଟା, ଯେନ୍ଟା କି ଦେଖ ଆଦେ ପାଏନ୍ ବୁନ୍ଦା ବୁନ୍ଦା ପଡୁଛେ ଏଇଟା। ତ ଆକ୍ଚୁଆଲି ପାଏନ୍ ବର୍ଷା ଛାଡ଼ଲା ଏଖେନ୍ ବେଲେ ଏଖେନ୍ ଏଟା ଆଦେ ଲଦି ଲଦା କରା ଯିବି କହ ତ ନିହା ଲଦେ, ତ ସବୁ ଏନେ ସଜବଜ କରଲା ଅଛି। ଚଲ ଲଦି ଲଦା କରା ଚଲ ନେଉ ଡାଇରେକ୍ଟ ସେନେ ଭେଟ ପଡ଼ମା ବଜାରେ, କାଣା ହେବା ଯେ କିଏ ଜାନେ, 2 ତ ବଜି ଆସଲାନ, ଲେଟ୍ରେ ଜାନା ହଉଛେ ଏଇଟା, କେନ୍ତା ହେବା ଯେ କିଏ ଜାନେ। ଆକ୍ଚୁଆଲି ଫ୍ରେଣ୍ଡ, କାଲି କିନି ଫେର୍ କେ ଯିବି କାମ, ହେଲେ କିନି ସେନେ ଗୁଟେ ହାଟ ବଜାର ପରେ କାଲକା ସୋମବାର ଦିନ ପାଖେ ଅଛେ ପରେ, ବହୁତ ବହୁତ ବଡ଼ ବଜାର ପରେ, ଆଉ ସେନେ ସବୁ ଜିନିଷଟା ଭଲ୍ ବିକ୍ରି ହେସି ପରେ। ବୋଲେ ଏଟା ଶୁନିଛେଁ ଏଟା, ବୋଲେ ମୋର୍ ମା କହୁଛେ ଯେ ନାହେଲେ ଏଖେନ୍ ପାଏନ୍ ବର୍ଷା ଥି କେତେ ଭିଜି ଭିଜି ଯିବୁ, କେତେବେଲେ କହୁଛେ କି ଯେ ପାଏନ୍ ବର୍ଷା ଥି ବିକି ପାରବୁ ନି ପାରବୁ, ଫେର୍ ବର୍ଷା ପାଏନ୍ କାଣା ହେବା କାଣା ନି, ଏ ଦୁଇ ବର୍ଷୁଛେ ଟିକେ ଟିକେ ଛାଡ଼ି କରି, ତ ନାହେଲେ ନି ହେଲେ ଯା କହୁଛେ ଯେ। ଆକ୍ଚୁଆଲି ଫ୍ରେଣ୍ଡ, ସତ୍ ବି ଆଉ ଏଖେନ୍ ଦେଖ ସେ ବଜାରକେ ନେବି, 100 ଟଙ୍କାର ତେଲ୍ ପୁଡ଼େଇକରା ଯିବି, ଫେର୍ ହଇରାଣ ହେବି ହେତ୍କି କେ ହେତ୍କି, ଫେର୍ କିନି ଲୋକ୍ ବି ନି ଆସତ୍ କିଣବାର୍ ଲାଗି ବଜାରେ କା। ତ ଫ୍ରେଣ୍ଡ, ଗୋପା ହେଇଗଲା ଫ୍ରେଣ୍ଡ, ସାଦେ ଯାଉଥିଲି ଆଉ ବାଟେ ଦେଖ ଆଦେ ବର୍ଷା ହେଇଗଲା ବୁନ୍ଦେ ବୁନ୍ଦେ, ଭୁରଭୁରି ପାଏନ୍। ନି ହୋ, ନି ଯାନ ମୁଇଁ ଆକ୍ଚୁଆଲି କାଣା କି ସେ ଥାଉ ପଛେ ମୁଇଁ ନି ଯା, କାଁଜେ ନି ଯା କହିଲା ବେଲେ ଫେର୍ ଏଖେନ୍ ଯିବି। ଦେଖ ଏଇଟା ଏଖେନ୍ 2 ବଜିଗଲାନ, 2 ବଜେ ଯିବି, 2:30 ବଜି ଯିବା ପହଞ୍ଚିବା ପହଞ୍ଚିବା ବୋଲେ ଠିକ୍ ନାଇଁ ହେବାନି। ବାକି କେନେ କାଣା ସେ ବର୍ଷାର୍ ଲାଗି ମତେ ଯାଇକେ ମନ୍ ନି ଲାଗବାର୍। କାଇଁ ଯାଇକେ ମନ୍ ନି ଲାଗବାର୍ କହିଲା ବେଲେ ଭିଜି ଯିବି ଆଉ ସବୁ କାଦୁଅ ଥି କେନେ ବସବି କାଣା ନି, ବହୁତ ହଇରାଣ ହେଇକେ ଲାଗ୍ବା। ଫେର୍ ବର୍ଷା ଥି ଲୋକମାନେ ଆଇବେ କି ନି ଆସନ୍ କିଣବାର୍ ଲାଗି କିଏ ଜାନେ। ଆଉ ଗୋଟେ କଥା, କାଲି ତ ମୁଇଁ ସକାଲୁ ଯିବି ବେଲେ କାଲ୍ ପରେ ତାଙ୍କର୍ ହେନର୍ ପରେ ବହୁତ ବଡ଼ ବଜାର ଗୁଟେ ହେସି, ବେଲେ କାଲ୍ ସକାଲୁ ନେଇଯିବି ଆଉ ବେଲେ କାମ କରବି ଆଉ ବେଲେ ବଜାର ନେଇଯିବି, ଆରାମସେ ବିକି ବୁକା ପକାବି, ସେନେକା କାମ ବନିଯିବା। ସେଇଟା ଭାବିକରି ମୁଇଁ ଘୁଚି ଦଉଛେଁ ରାସ୍ତାରୁ କହ ତ, ଟିକେ ଟିକେ ପାଏନ୍ ବର୍ଷା ହେଲା ବେଲେ। ତ ଚାଲ ଯାଉଁ ଫ୍ରେଣ୍ଡସ୍, ଘରକେ ଘୁଚୁଁ ଆଉ କାଲି ଯିମା ଆଦି ବିକି ବୁକା ଦେମା ନ। ତ ଭାଇ ମୁଇଁ ଆଦେ ଘର ନେଇକରି ଆଦ ଖାଇକି ରାତି ରଖିଦେଇଛେଁ, ବାକି ଏନେ ଗୋଟେ ବଗରେ ଲାଗ୍ବା। ମହାନ ଗୁପା ହେଇଗଲା। ଦେଖୁନ୍ କେନ୍ତା ପାଏନ୍ ଟିକେ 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 ବର୍ଷା, ଏତ୍କି ତ ଯିବାର୍ କେ ଭିଞ୍ଜି ଯିବ, ଆଉ ଭିଞ୍ଜି ବି ଗଲି ମୁଇଁ କହ ତ। କାଲକେ ଏକାସାରି ବିକି ଯିମା ହୋ, ଏକାସାରି କାଁଜେ ବୋଲେ କେନ୍ତା 100 ଟଙ୍କାର ତେଲ ପୁଡ଼ାବି ଯିବି ବେଲେ 100 ଟଙ୍କା ଯେନ୍ ହାଇ ତେଲ ପୁଡ଼ାବି, ହାଇ ତେଲ ପୁଡ଼ାବାର୍ ଥି ମୁଇଁ ସେ ଗାଁ ପହଞ୍ଚି ଯିବି, ଆଉ ସେ ଗାଁ ପହଞ୍ଚିକରି ବିକି ବି ସାରିଦେବି। ତ ହେଇଟା କଥା ଆପଣ ଦେଖୁନ୍, ସିଆଡ଼େ ନୂଆ ଜାଗାକେ ଯାଇ ଦେଖୁନ୍ କେନ୍ତା କେନ୍ତା ହେବା ଯେ। ତ କାଲିର ଭିଡ଼ିଓ ଥି ବିକମା, ବିକି କେନ୍ ଯିମା ହେଲା। ତ ଦେଖବ କାଲିର ଭିଡ଼ିଓଟା ଆଉ ଟିକେ ଭଲ ଲାଗ୍ବା। ତ ଆପଣ ଦେଖ, ଆଦେ ଘର ଭିତରେ ମତରା ଜଲଲାନ, ବହୁତ ହି ବଢ଼ିଆ ଲାଗୁଛି ହୋ। ମତରା ହାତ ସେକି କେଞ୍ଜି ବହୁତ ଥଣ୍ଡା ଲାଗୁଛେ। ଦେଖ, ସବକେ ସବ୍ ଟିଭି ଟିଭି ଚଲୁଛେ ମସ୍ତ।
ପିଲାଟା ହଉ।
କାଣା ହେଟା ଫେର୍ ଆନିକରି ପୁଡ଼େଇ ଦେଲୁ? ତାର କେ? ଆଚ୍ଛା। ଗୋଡ଼ କେନ୍ତା ବୁଡ଼ବୁଡ଼ି ଦେଲେ ବି କିଛି ନି ଦେଖ।
କିଛି ଜଣା ନି ଯିବା।
ଜଣା ବି ଯିବାର ନାଇଁ। ହାଏ, ଏଖେନ୍ ଟିକେ ଭଲ୍ ଲାଗଲା ହୋ, ନହେଲେ ଯେନ୍ ଲାଗୁଥିଲା ଯେ ନାଇଁ କହନ।
ଆକ୍ଚୁଆଲି କାଣା କି ଏଖେନ୍ ରାତି ହେଇକିନି 2 ବଜେ ମୁଇଁ ଉଠିଛେଁ ଆଉ ଏଡ଼ିଟିଂ ଫେଡ଼ିଟିଂ କରଲି, ଏଇଟା ସାରଲି। ଆକ୍ଚୁଆଲି କାଣା କି ଆମ ବାବୁ ଉଠେଇଦେଲା ଆଉ ଖପଟେ କାନ୍ଦଲା, ଏନ୍ତା ମାନେ କି କାନ୍ଦିଛି, ମାନେ ଖେଲୁଥିଲା କହ ତ ଉଠେଇକିରା ବୋଲେ କିନି ଉଠିଗଲି ମୁଇଁ। ଆଉ କିନି ମତେ କିନି ରାତିକେ ଯଦି ଶୋଇଥିବି ଶୋଇଥିବି, ଉଠିଗଲେ କିନି ବାଇଚାନ୍ସ କିନି ଝୁମା ନାଇଁ ଲାଗେ। ସେଟା ଉଠିଲି ଏଖେନ୍ ଆଉ ଏଡ଼ିଟିଂ ଫେଡ଼ିଟିଂ କରିକି ସାରଲି। ଆଉ ମୋର ଏକା ସବୁ ଲାଲ ହେଇଛି ଦେଖୁନ୍। ତ ଏଇ ଭିଡ଼ିଓ କେନେ ଖତମ କରୁ, କାଲକେ ଫେର୍ ଏଖେନ୍ ତ ଏଟା ସକାଳ ପାଇ ଆସିଲାନ, ମାନେ 2 ବଜଲାନ ବୋଲେ ଆଉ କାଣା, ତ ସକାଳ ପାଇଲେ ଫେର୍ ଯିମା କାଲକେ ଆଜି ଆଉ ଭିଡ଼ିଓ ବନାମା ହେଲା। ତ ଏଇ ଭିଡ଼ିଓ କେନେ ଖତମ କରୁ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ, ଚ୍ୟାନେଲ୍ କରିଦେବ। ତ ଫେର୍ କାଲିକା, ବାଏ ଫ୍ରେଣ୍ଡସ୍।